ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ 6ଟିକୁ କିପରି ଆପ୍ଲାଏ କରିବେ, ତା ସହିତ ଡିଲିଟେସନ୍ ପାଇଁ ଫର୍ମ 7ଟିକୁ କିପରି ଆପ୍ଲାଏ କରିବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ, ଯଦି ଭୋଟର ଇପିକ୍ରେ ଆପଣଙ୍କର କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଫର୍ମ 8କୁ କିପରି ଫିଲ୍ଅପ୍ କରିବେ। ତ ସିମ୍ପଲି ଗରୁଡ଼ା ଆପ୍ଟିକୁ ଓପନ୍ କରନ୍ତୁ। ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଫର୍ମସ୍ ଅଛି, ଫର୍ମସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଫର୍ମ 8 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଠି ଫାଷ୍ଟ ହେଇଛି ସିଫ୍ଟିଂ ଅଫ୍ ରେସିଡେନ୍ସ। ଯଦି ଆପଣଙ୍କ ରେସିଡେନ୍ସ ସିଫ୍ଟିଂ କରିଛନ୍ତି, ତ ଆପଣ ଏହା ଉପରେ କ୍ଲିକ୍ କରିବେ। Correction of entries existing electoral, ଯଦି ଆପଣଙ୍କର ଭୋଟର ଆଇଡ଼ି ରିଲେଟେଡ଼ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। ନଚେତ ଯଦି ଆପଣ issue of replacement EPIC without correction, ଯଦି ଆପଣଙ୍କର ଇପିକ୍ କାର୍ଡ଼ଟିକୁ ଆପଣ ରିପ୍ଲେସମେଣ୍ଟ କରିବାକୁ ଚାହୁଁଛନ୍ତି ୱିଦାଉଟ୍ କରେକ୍ସନ୍ରେ, ଆପଣ ଏହା ଉପରେ କ୍ଲିକ୍ କରିବେ। ଯଦି ଆପଣ ଡିଜାବିଲିଟି ଅଛନ୍ତି, ଆପଣଙ୍କୁ ମାର୍କିଂ କରିବା ପାଇଁ ଆପଣ ଏହା ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ correction of entries in existing electoral ଉପରେ କ୍ଲିକ୍ କରନ୍ତୁ। Yes, I have voter ID number, then next ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଇପିକ୍ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। କେୟାରଫୁଲି ଆପଣଙ୍କ ଡିଟେଲ୍ସଟିକୁ ଦେଖି ନିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ନେମ୍ ରହିଛି, ଜେଣ୍ଡର ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି, ରିଲେସନ୍ ଟାଇପ୍ ରହିଛି, ରିଲେସନ୍ ନେମ୍ ରହିଛି, ଆଡ୍ରେସ୍ ରହିଛି, ମୋବାଇଲ୍ ନମ୍ବର ରହିଛି, ଫଟୋଜ୍ ରହିଛି। ଆପଣ ଯାହା ଉପରେ କ୍ଲିକ୍ କରୁଛନ୍ତି, ତା'ର ଡକୁମେଣ୍ଟଟିକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିମ୍ପଲି ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନେବେ। ଓକେ, ତ ଏଠି ଆପଣ ଫାଷ୍ଟ ଇୟର୍ ସିଲେକ୍ଟ କରିନିଅନ୍ତୁ, ଦେନ୍ ମନ୍ଥ। ତ ସିମ୍ପଲି ଏଠି ଯେଉଁ ଆରୋ ମାର୍କ ରହିଛି, ଆରୋ ମାର୍କ ଉପରେ କ୍ଲିକ୍ କରି ମନ୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଡେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। କରିବା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଦେଖନ୍ତୁ, document for proof of date of birth, birth certificate ରହିଛି, ଆଧାର କାର୍ଡ଼ ରହିଛି, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ରହିଛି, ଇଣ୍ଡିଆନ୍ ପାସପୋର୍ଟ ରହିଛି ଏବଂ ଅଦର୍ସ ରହିଛି। ତ ସିମ୍ପଲି ଆପଣ ସାର୍ଟିଫିକେଟ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। କରିବା ପରେ ଆପଣ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ପ୍ଲେସ୍ଟିକୁ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଏଠି କେୟାରଫୁଲି ଚେକ୍ କରିନିଅନ୍ତୁ କି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ଠାକ୍ ଅଛି। ଯଦି ଠିକ୍ଠାକ୍ ଥାଏ, ଆପଣ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେବ। ଦେନ୍ ଆପଣଙ୍କର ଫର୍ମ 8ଟି ସକ୍ସେସଫୁଲି ସବମିଟେଡ଼୍ ହୋଇଯିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।